ମୋଟୋରୋଲା।
ବରଗଡ଼ ଜିଲ୍ଲା ପଦମପୁର ସହରନ ଆଜ ମୋବାଇଲ ଫାଟିକିରି ଜଣେ ଜୁଆନ ପିଲା ଘାୟଲ ହେଇଛନ୍। ଘାୟଲ ଜଣକ ହେଲେ ଭେଉରିଆର ଅମିତ ସାହୁ। ସେ ପଦମପୁର ଥାନା ଛକନ ଗୋଟେ କାଚ ଦୁକାନନୁ କାମ କରସନ୍। ଆଜ ତାକର ପ୍ୟାଣ୍ଟ ପକେଟନ ଗୋଟେ ମୋବାଇଲ ଫୋନ୍ ରଖିଥିଲା ବେଲେ ହଠାତ୍ ସେଟା ଫାଟି ଯାଇଥିଲା। ସେ ତୁର୍ତି ମୋବାଇଲକେ ପକେଟନୁ ବାହାର କରି ଫିକି ନେଇଥିଲେ। ତାହାକୁ ପଦମପୁର ସରକାରୀ ଡାକ୍ତରଖାନା ନିଆଯାଇଛେ।
ହଁ, ଭରା ହେଇଥିଲା ଆଉ।
ହଁ, ଏଟା ପୁଲ୍ଲା ଇଏ ହେବା ଏଟା।
କେ କେନ ଜହ କାଣା ହେଇଛି?
ଆଜ ମୋବାଇଲ ଫାଟିକିରି ଜଣେ ଜୁଆନ ପିଲା ଘାୟଲ ହେଇଛନ୍। ଘାୟଲ ଜଣକ ହେଲେ ଭେଉରିଆର ଅମିତ ସାହୁ। ସେ ପଦମପୁର ଥାନା ଛକନ ଗୋଟେ କାଚ ଦୋକାନରୁ କାମ କରସନ୍। ଆଜ ତାକର ପ୍ୟାଣ୍ଟ ପକେଟନ ଗୋଟେ ମୋବାଇଲ ଫୋନ୍ ରଖିଥିଲା ବେଲେ ହଠାତ୍ ସେଟା ଫାଟି ଯାଇଥିଲା। ସେ ତୁର୍ତି ମୋବାଇଲକେ ପକେଟନୁ ବାହାର କରି ଫିକି ନେଇଥିଲେ। ତାହାକୁ ପଦମପୁର ସରକାରୀ ଡାକ୍ତରଖାନା ନିଆଯାଇଛେ। ଇନୁ ଜନେଇ ଦିଆଯାଇପାରେ ଯେ ଆଜ ବରଗଡ଼େ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛେ। ପଦମପୁର ସହରନ 44 ଡିଗ୍ରୀନୁ ଅଧିକା ଟେମ୍ପରେଚର ଥିବାର ଅନୁମାନ କରାଯାଉଛେ। ଅତକା ତାତି ହେଲେ ମୋବାଇଲ ଫାଟବାର ଡର ରହିଥିସି। ଖରା ଲାଗି ଇ ମୋବାଇଲ ଫାଟିଥିବାର ଅନୁମାନ କରାଯାଉଛେ। ଖରାକେ ନଜର ଥି ରଖିକିରି ଅତକା ସମୟା ମୋବାଇଲର ବ୍ୟବହାର ନାଇଁ କରବାର ଲାଗି ସତର୍କ କରାହେଇଛେ।
ମୋଟୋରୋଲା। ମୁନାରେ ଥିଲା ଆଉ ମୁନାରେ ଭରିଥିଲା ଆଉ। ହଁ, ଓ ଏଇଟା କ୍ଲେମ୍ କରିବୁ କମ୍ପାନୀ ନ। ହେଁ, ଆଉ ଫାଟିଯିବା। ହଁ, ଭରା ହେଇଥିଲା ଆଉ।
ହଁ, ଏଟା ପୁଲ୍ଲା ଇଏ ହେବା ଏଟା।
କେନ ଜହ କାଣା ହେଇଛି? କାଣା ଜହ କାଣା ହେଇଛି କେଁ? ପୁରା ପୁଡ଼ିଗଲା।
ନି ଡର ପଡ଼େ ଏନ୍ତା ମୋବାଇଲ ଜୀବନ କି ପଇସା ନି ହେଲାନି ହେବା।
କେନା ଫୁଲିছে ଦେଖ ବ୍ୟାଟେରୀ।
ବ୍ୟାଟେରୀ ଗରମ ହେଇଥିବା ସୋନି ବ୍ୟାଟେରୀ କି ନାଇଁ?
ये मोटो का फोन है क्या?
ବ୍ୟାଟେରୀର ପ୍ରୋବ୍ଲେମ होता।
हैं?
बैटरी खराब।
अरे नहीं, वैसे भी मोटो का फोन इतना
ବ୍ୟାଟେରୀ ପ୍ରୋବ୍ଲେମ୍ नहीं, ଏଇଟା ବଛରେ 2 ବଛର ହଉଛି।
ये मोटो का फोन है।
ପୁରା ପୁରା ଠିକ୍ ଥିଲା, ମୋବାଇଲ କ୍ୟାନସଲ୍ नहीं ପଡ଼ିଲେ, ପୁରା ନୂଆ ହେ।
ଗଣଦୃଷ୍ଟି।